ଧରୁଛି ଅତାବିରା ଏନ୍ଏସି ନିର୍ବାଚନ ପ୍ରଚାର। ଅଧ୍ୟକ୍ଷ ପଦ ହାତେଇବାକୁ ମଇଦାନରେ ପ୍ରମୁଖ ରାଜନୈତିକ ଦଳଙ୍କ ଉଦ୍ୟମ ଜାରି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରାର୍ଥୀ ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି। ବିଜେଡି ଦଳ ପକ୍ଷରୁ ବନମାଳୀ ବରିହା ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ଦଳ ସବିତା ଭୋଇଙ୍କୁ ପ୍ରାର୍ଥୀ କରିଛି। ବିଜେପିରୁ ପ୍ରାର୍ଥୀ ଅଛନ୍ତି ଲକ୍ଷ୍ମୀ ବେହେରା। 12ଟି ୱାର୍ଡ ପାଇଁ 39 ଜଣ କାଉନସିଲ ପ୍ରାର୍ଥୀ ରଣାଙ୍ଗନରେ ନିଜର ଭାଗ୍ୟ ପରୀକ୍ଷା କରିବେ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀଙ୍କ ସମେତ ବିଭିନ୍ନ ଦଳର ନେତା ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ଆସନ୍ତା ଏପ୍ରିଲ 3 ତାରିଖରେ ହେବ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ। 2013ରେ ପ୍ରଥମ ଥର ହୋଇଥିବା ଏନ୍ଏସି ନିର୍ବାଚନରେ ଅଧ୍ୟକ୍ଷ ପଦ କଂଗ୍ରେସ ହାତକୁ ଯାଇଥିବା ବେଳେ 2018 ନିର୍ବାଚନରେ 12ରୁ 12 କାଉନସିଲ ବିଜୟୀ ହୋଇ ଅଧ୍ୟକ୍ଷ ପଦ ଅକ୍ତିଆର କରିଥିଲା ବିଜେଡି।
ବିକାଶ ମୂଳକ ଯେନ୍ କାମ ଗୁଡ଼ାକ କରବାର୍ ଲାଗି ଆମେ ଯେନ୍ ଅନେକ ୱାର୍ଡ଼ରେ ଯାଉଛୁଁ, ସେଟାକେ ଯେନ୍ଟା ବାକି ଦିଗି ଯେନ୍ଟା ରହିଯାଇଛେ ସେଟାକେ ପୂର୍ଣ୍ଣ କରବାର୍ ଲାଗି ମୁଇଁ ସେ ପଦବୀରେ ଠିଆ ହେବାର୍ ଲାଗି ଯାଉଛେଁ।
ଯୁବଗୋଷ୍ଠୀ ହିସାବେ ଯେନ୍ ଯାଉଛେଁ, ତାହାକୁ ମୁଇଁ ସେ ଏତ୍କି ବୁଝଉଛେ ଯେ ଯେହେତୁ ଆମେ କିଛି ମୋତେ ଯଦି ଭୋଟ ଦେବେ ବେଲେ ଆମେ କିଛିଟା ବଦଲି ପାର୍ମା। ହେଲା ମୋଦି ସରକାର ଏଦେ ଦେଖୁନ୍, ବିଶ୍ୱରେ ଯେନ୍ତା ମୋଦିକେ ସମସ୍ତେ ଚିହ୍ନୁଛନ୍, ଯଦି ତାହାକୁ ଥରେ ଆମେ ଇନକେ ଆନି ପାରିଲା ବେଲେ ଆମର୍ ପରିବର୍ତ୍ତନ ହିଁ ପରିବର୍ତ୍ତନ ହେଇପାରବା।
ଲୋକମାନଙ୍କର ପାଖକେ ମୁଇଁ କଂଗ୍ରେସ ଦଳରୁ ଯାଇଛେଁ ତାକର୍ ସୁବିଧା କରବାର୍ ଲାଗି। ସମକୁ ହାତ ଯୋଡ଼ି କରି ଅନୁରୋଧ କରୁଛେଁ କି ମୋତେ ଭୋଟ ଦଉନ୍ ଆଉ କଂଗ୍ରେସ ଆଗ୍କେ ଆପଣଙ୍କର ସବୁ ସୁବିଧା କର୍ବା ବୋଲିକରି ସମକୁ ଅନୁରୋଧ କରୁଛେଁ।
ଏବଂ ସେମାନେ କହୁଛନ୍ତି ଯେ ବିଜୁ ଜନତା ଦଳ ଆମର ବହୁତ କାମ କରିଛି, ଆମେ ତାକୁ ହିଁ ଭୋଟ ଦେବୁ, ଅନ୍ୟ କାହାକୁ ଭୋଟ ଦେବୁ ନାହିଁ। ତ ଏଇ ପ୍ରକାର ଯେଉଁ ଉତ୍ସାହ ଲୋକଙ୍କ ଭିତରେ ରହିଛି, ମୁଁ ନିଶ୍ଚିତ ଭାବରେ ତାଙ୍କୁ କୃତଜ୍ଞତା ଜଣାଉଛି ଯେ ତାଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ରହିଛି, ଆମର କ୍ୟାଣ୍ଡିଡେଟ୍ ପ୍ରତି ଭଲ ପାଇବା ରହିଛି। ଏବଂ ମୁଁ ଯାହା ଅନୁଭବ କଲି, ଲୋକ ମନସ୍ଥ କରିସାରିଲେଣି, ଶଙ୍ଖ ଚିହ୍ନକୁ ଭୋଟ ଦେବେ, ବିଜୁ ଜନତା ଦଳକୁ ଭୋଟ ଦେବେ।